ଦୁବାଇରୁ ଫେରିଛନ୍ତି ଶିକ୍ଷକ ସ୍ବାମୀ। ଅତି ଶ୍ରଦ୍ଧାରେ ପତ୍ନୀ ତାଙ୍କୁ ମିଠା ଖୁଆଇ ଶୁଭେଚ୍ଛା ଜଣାଉଛନ୍ତି। ଯେତେବେଳେ ଅନ୍ତର୍ଜାତୀୟ ସ୍ତରରେ ସ୍ବାମୀ ସମ୍ମାନୀତ ହେବେ, ସେତେବେଳେ କେଉଁ ସ୍ତ୍ରୀ ବା ଖୁସି ନ ହେବେ? ଅନ୍ତର୍ଜାତୀୟ ସ୍ତରରେ ଜଣେ ସରକାରୀ ଶିକ୍ଷକ ସମ୍ମାନୀତ ହେବା ଓଡିଶା ପାଇଁ ନିଶ୍ଚିତ ଗର୍ବର କଥା। ଅଧିକାଂଶ ସମୟରେ ସରକାରୀ ସ୍କୁଲ ଏବଂ ସରକାରୀ ଶିକ୍ଷକଙ୍କୁ ନେଇ ଅନେକ ପ୍ରଶ୍ନ ଉଠେ, କିନ୍ତୁ ସେହି ସରକାରୀ ସ୍କୁଲର ଜଣେ ଶିକ୍ଷକ ଆଜି ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଗଲେ। ବିଶ୍ୱର 126ଟି ଦେଶ ଏହି ଅନ୍ତର୍ଜାତୀୟ ଶିକ୍ଷା ସମ୍ମିଳନୀରେ ଅଂଶଗ୍ରହଣ କରିଥିଲେ। ଏମାନଙ୍କ ମଧ୍ୟରେ ଥିଲେ ବାଲେଶ୍ୱର ବାହାନଗା ବ୍ଲକ କରଞ୍ଜାବିନ୍ଧା କ୍ଷେତ୍ରମୋହନ ଉଚ୍ଚ ବିଦ୍ୟାପୀଠ ସ୍କୁଲର ଶିକ୍ଷକ ପୀତାମ୍ବର ଖିଲାର। ପ୍ରସଙ୍ଗ ଏଇଆ ଥିଲା ଶିକ୍ଷାର ଭବିଷ୍ୟତ, ନୂତନ ଶିକ୍ଷାନୀତି ଓ ପାଠପଢ଼ାର ନୂଆ ଶୈଳୀ। ଏହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ 126ଟି ଦେଶ। ଭାରତରୁ ପ୍ରତିନିଧିତ୍ୱ କରୁଥିଲେ ପୀତାମ୍ବର ଖିଲାର। ଏହି ସମ୍ମିଳନୀରେ ପୀତାମ୍ବର ଖିଲାରଙ୍କ ଶିକ୍ଷା ଉପରେ ଗବେଷଣା ସନ୍ଦର୍ଭଟି ସ୍ଥାନ ପାଇଥିଲା, ଯାହାର ନାମ ଥିଲା ପାଣ୍ଡାମିକ୍ ଏଗନେଷ୍ଟ ଡିଜିଟାଲ ଏଜୁକେସନ। ଏହି ବିଷୟଟି ଉପସ୍ଥାପିତ କରି ସମସ୍ତଙ୍କ ଚର୍ଚ୍ଚାକୁ ଆସିଥିଲେ ସେ। ଏନେଇ ତାଙ୍କୁ ଅନ୍ତର୍ଜାତୀୟ ସ୍ତରରେ ଦ ମୋଷ୍ଟ ଇନୋଭେଟିଭ୍ ଟିଚର ପୁରସ୍କାର ପ୍ରଦାନ କରାଯାଇଥିଲା। ଏକ ଟ୍ରଫି ସହ ମାନପତ୍ର ଓ 2000 ଆରବ ଡଲାର ମଧ୍ୟ ତାଙ୍କୁ ପ୍ରଦାନ କରାଯାଇଥିଲା।
ୟୁଏନ୍ଏସସି ତରଫରୁ ବିଶ୍ୱସ୍ତରରେ International Innovative Teachers Future Summit ତରଫରୁ ଏଜୁକେସନର ଡେଭଲପମେଣ୍ଟ ପାଇଁ ବିଶ୍ୱସ୍ତରରେ ପ୍ରତିବର୍ଷ ରିସର୍ଚ୍ଚ ପାଇଁ ଆବେଦନ କରାଯାଇଥାଏ। ଏ ରିସର୍ଚ୍ଚ ପେପରରେ ଆବେଦନର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏହା ଯେ ପ୍ରତି ଆଗାମୀ 50 ବର୍ଷ ଭିତରେ ଶିକ୍ଷା ବ୍ୟବସ୍ଥା କିଭଳି ପରିବର୍ତ୍ତନ କରାଯିବ, ଗତ 50 ବର୍ଷ ଭିତରେ ଭାରତର ଶିକ୍ଷା ବ୍ୟବସ୍ଥା ତଥା ବିଶ୍ୱର ଶିକ୍ଷା ବ୍ୟବସ୍ଥା କେତେ ପରିବର୍ତ୍ତନ ହେଇଛି ଆଉ ଆଗାମୀ 50 ବର୍ଷ ଭିତରେ ଶିକ୍ଷା ବ୍ୟବସ୍ଥା କିଭଳି ହେବା ଦରକାର, ସେ ବିଷୟରେ ରିସର୍ଚ୍ଚ ପେପର କରାଯାଇଥିଲା। ସେଥିରେ ସମସ୍ତେ ତ ଆପ୍ଲାଏ କରାଯାଇଥିଲା। ମୁଁ ବି ମଧ୍ୟ ମୋ ଗୋଟେ ପେପର ସେ ଡିପୋଜିଟ୍ କରିଥିଲି। ମୋ ପେପର ନାଁ ଥିଲା ପାଣ୍ଡେମିକ୍ ଏଗେନ୍ଷ୍ଟ ଡିଜିଟାଲ ଏଜୁକେସନ୍। ଏହା ଉପରେ ମୁଁ ରିସର୍ଚ୍ଚ କରିଥିଲି। ଏଇ ପାଣ୍ଡେମିକ୍ ସିଚୁଏସନ୍ ଭିତରେ କିଭଳି ଭାବରେ ପିଲାମାନେ ପାଠ ପଢ଼ିପାରିବେ, ତାପରେ ରିସର୍ଚ୍ଚ କରାଯାଇଥିଲା। ଆଉ ରିସର୍ଚ୍ଚ ପେପରଟା ମଧ୍ୟ ଏବେ ବିଶ୍ୱସ୍ତରରେ ସବମିଟ୍ କରାଯାଇଥିଲା। ଆଉ ଇଣ୍ଟରନ୍ୟାସନାଲ୍ ଲେବୁଲ୍ ତରଫରୁ ମୋତେ ଏ ପେପରରେ ସିଲେକ୍ସନ୍ କରାଯାଇ ମୋତେ ଦୁବାଇ ଡକାଯାଇଥିଲା।
କେଉଁ ମାଧ୍ୟମରେ ଆପଣ ଯେଉଁ ସବମିଟ୍ କରିଥିଲେ, କେଉଁ ମାଧ୍ୟମରେ ଆପଣ ସବମିଟ୍ କରିଥିଲେ?
ଏଇଟା ଡିଜିଟାଲ ମାଧ୍ୟମରେ ଅନଲାଇନରେ ଆପ୍ଲାଏ କରାଯାଇଥିଲା ଏବଂ ସାରା ବିଶ୍ୱରେ ସବୁ ଦେଶ ଏଥିରେ ଭାଗ ନେଇଥିଲେ। ଆଉ ବହୁତ ଟିଚରମାନେ ମଧ୍ୟ ତାଙ୍କର ଥେସିସ୍ ପେପର ଡିପୋଜିଟ୍ କରିଥିଲେ। ମୋ ପେପରଟା ସେଥିରେ ମୁଁ ତ କେବେ ଆଶା ରଖିନଥିଲି, ଯାହା ମୋତେ ହିଁ ଭାରତରୁ ଡକାଯାଇଥିଲା ଯେ ଆପଣଙ୍କର ଯେଉଁ ଡିଜିଟାଲ ଏଜୁକେସନ୍ କରିଛନ୍ତି ଡ୍ୟୁରିଂ ପାଣ୍ଡେମିକ୍ ସିଚୁଏସନ୍ ସମୟରେ, ସେଇଟା ହିଁ ବାସ୍ତବିକ ଗ୍ରହଣଯୋଗ୍ୟ। ଇନ୍ ଫ୍ୟୁଚର୍ ଯଦି ଆଜି କରୋନା ଭାଇରସ୍ ପାଣ୍ଡେମିକ୍ ଆସିଲା, ପୁଣି ଆଗକୁ ଆଉ କ'ଣ ପାଣ୍ଡେମିକ୍ ଆସିବ, ତେଣୁ ସ୍କୁଲ କଲେଜ ବନ୍ଦ ରହିଲେ ପିଲାମାନେ କିଭଳି ଭାବରେ ପାଠପଢ଼ାର କ୍ଷତି ନ ହେବ, ଏଜୁକେସନ୍ ଡେଭଲପମେଣ୍ଟ କରାଯାଇପାରିବ, ସେପରି ଯେଉଁ ରିସର୍ଚ୍ଚ ପେପର କରାଯାଇଥିଲା ଆଉ ସେଟା ହିଁ ମୋତେ ମୋ ପେପରଟା ଗ୍ରହଣଯୋଗ୍ୟ କରାଯାଇଥିଲା।
ମୁଁ ଆପଣଙ୍କ କତିରୁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି। କେତେଟା ଦେଶ ଏଥିରେ ଭାଗ ନେଇଥିଲେ ଆଉ ଆପଣଙ୍କର ଏମିତି କ'ଣ ଅନ୍ୟ କିଛି ଅଲଗା ହେଲା ଯାହାଫଳରେ ଆପଣଙ୍କୁ ସମ୍ମାନିତ କରାଗଲା?
ନିଶ୍ଚିତ ରୂପରେ ସବୁ ଦେଶର ତ ପେପର ସବମିଟ୍ କରାଯାଇଥିଲା। 126ଟି କଣ୍ଟ୍ରି ଭାଗ ନେଇଥିଲେ। ସେଥିରୁ 75 ଦେଶ ଫିଜିକାଲ୍ ଆସିଥିଲେ, ବାକି ଅନ୍ୟ ଟିଚରମାନେ ଭାର୍ଚୁଆଲ୍ କ୍ଲାସ୍ରେ ଆଟେଣ୍ଡ ସେମାନେ କରିଥିଲେ। ଆଉ ସେ ପେପରଟେ ମୁଁ ତ କେବେ ଆଶା ରଖିନଥିଲି ଯେ ଡିଜିଟାଲାଇଜେସନ୍ ବର୍ତ୍ତମାନ ଯେଉଁ ବିଶ୍ୱ ଆଗେଇ ଚାଲିଛି, ଡିଜିଟାଲାଇଜେସନ୍ ମାଧ୍ୟମରେ ସବୁକିଛି କରାଯାଇପାରୁଛି, ଶିକ୍ଷାଟାକୁ ମଧ୍ୟ ଡିଜିଟାଲାଇଜେସନ୍ କରାଯାଉ, ଏ ବିଷୟରେ ମୋର ଗୋଟେ ମୋ ଚିନ୍ତାଧାରା ଥିଲା। ଏବଂ ଆଜିକାଲି ଯେଉଁ ଚାରି କାନ୍ଥ ଭିତରେ ଶିକ୍ଷକମାନେ ପାଠ ପଢ଼ାଉଛନ୍ତି, ସେ ପାଠପଢ଼ାର କେତେ ଡେଭଲପମେଣ୍ଟ ହେଉଛି, ଶିକ୍ଷକ ଜଣେ ବହି ଧରି ପାଠ ପଢ଼ାଇ ଦେଉଛି ବାସ୍, ପିଲା କେତେ ବୁଝିଲେ ନ ବୁଝିଲେ ଆଉ କେଉଁ ପିଲା ଆସିଲା ନ ଆସିଲା, ସେ କଥା ବୁଝାଯାଉନଥିଲା ବା ପାଠପଢ଼ାର ଡେଭଲପମେଣ୍ଟ ହେଉନଥିଲା। ତେଣୁ ଏବେ ଡିଜିଟାଲାଇଜେସନ୍ କଲେ ପ୍ରକୃତରେ ବିଶ୍ୱସ୍ତରରେ ଯେଉଁ ପାଠ ଅଛି, ସମସ୍ତ ପାଠକୁ ଡିଜିଟାଲରେ ଭର୍ତ୍ତି କରାହେବ, ଅନଲାଇନରେ ଏଲାଉ କରାଯିବ, ଅନଲାଇନରେ ଯେଉଁ ରେକର୍ଡ଼ିଂ କରାଯିବ କ୍ଲାସ୍, ସେ କ୍ଲାସ୍କୁ ପିଲାମାନେ ସମସ୍ତେ ଦେଖିପାରିବେ, ପ୍ରାକ୍ଟିକାଲାଇଜେସନ୍ ହେବ ଏବଂ ଭିଜୁଆଲାଇଜେସନ୍ ହେବ, ପିଲାମାନେ ସହଜରେ ବୁଝିପାରିବେ ଏବଂ ପାଠର ନିଶ୍ଚୟ ଶିକ୍ଷା ବ୍ୟବସ୍ଥା ଡେଭଲପ୍ ହେବ।